ଶ୍ରୀମାନ ଶୁଣ, ଆମେ ଦି ଜଣ ନା ଏକାଠି ଘରକୁ ଫେରିବାନି, ଅଲଗା ଅଲଗା ଫେରିବା, ଯେମିତି ଏଲୋରା କିଛି ବି ଜାଣିପାରିବନି, ଆମ ଉପରେ ସନ୍ଦେହ କରିବନି।
ତମକୁ ଲାଗୁଛି ଏଲୋରା ତମକୁ ବିଶ୍ୱାସ କରୁଥିବ?
ଏବେ ତ ସେ ନିଶ୍ଚିତ ଯେ ମୁଁ ଶ୍ରଦ୍ଧା ନୁହଁ ବୋଲି, ଆଉ ସିଏ ଭାବୁଛି ମୁଁ ଅଲଗା କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଘରକୁ ଆସିଛି। ସେ ତ ମୋ ପାଖକୁ ଆସିକି ଡିଲ୍ କରିବାକୁ ବି କହିଲା, ଟଙ୍କା ଯାଚିଲା ଆଉ ରାଜି ନହେଲେ ମୋତେ ମାରିଦେବ ବୋଲି ଧମକ ଦେଲା।
ସେ ଧମକ ଏଇଥିପାଇଁ ଦେଉଛି କାହିଁକିନା ସେ ତମକୁ ଭୟ କରୁଛି, I mean କାଳୀକୁ। ସେଇଥିପାଇଁ ତ ସିଏ ତମକୁ ତା ପଟରେ ନେବାକୁ ଚାହୁଁଛି। ଏବେ ତମକୁ ତମ ଗେମ୍ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ। ତମେ ଏମିତି କିଛି କର ଯେଉଁଥିରେ ଏଲୋରା ତା ନିଜ ଦୁର୍ଗରୁ ବାହାରିକି ଆସିବ।
ଗେମ୍ ପ୍ଲାନ୍ ମୁଁ କ'ଣ କରିବି ସେଥିପାଇଁ?
ପ୍ରଥମେ ତମେ ତାଠୁ ଲୁଚିବା ଛାଡ଼, ତା ସାଙ୍ଗରେ ମିଶ, ତାକୁ ଉସ୍କାଅ, ଆଉ ଏଥିରେ ତମେ ମୋତେ ସାମିଲ କର, ଯେଉଁଥିରେ ସେ ତମକୁ ଆହୁରି ଡରିବ। ତାପରେ ତମେ ଓପନଲି ଗେମ୍ ଖେଳିବା ଷ୍ଟାର୍ଟ କର। ଖାଲି ନାଁରେ ନୁହେଁ, କାମରେ ବି ତମେ ତମ କାଳୀ ରୂପକୁ ଦେଖାଅ, ନିଜ ଉଗ୍ର ରୂପ ଦେଖାଅ। ଯାଅ କାଳୀ, ଏ ଯୁଦ୍ଧରେ ତମେ ନିଶ୍ଚୟ ଜିତିବ। ଆଉ ଏ ଭୋଳାଶଙ୍କର ତ ତମ ପଛରେ ଅଛି ହିଁ।
ହଁ, ଆଚ୍ଛା, ୟା ଛଡ଼ା ଆଉ କିଛି ବାକି ଅଛି? କାଳୀ, ତୋର ସାହସ କେମିତି ହେଲା ମୁଁ ଅଭିଙ୍କୁ ଏମିତି ଧରିବା ପାଇଁ?
ସେ ଅଭିର ହାତ ଧରିଛି ତ ଭୁଲ କ'ଣ କରିଛି? ଏ ଟିକେ ଆଗରୁ ତୁ ମୋତେ ଲମ୍ବା ଚଉଡ଼ା ଭାଷଣ ଦେଉଥିଲୁ ନା ଯେ ତୁ ଅଭିର ସ୍ତ୍ରୀ, ତା ପାଇଁ ସବୁକିଛି କରିପାରିବୁ ବୋଲି। ଅଭିର ଦେହ ଭଲ ନାହିଁ, ଏଇଟା ତୁ କ'ଣ ଏତେ ଜଲ୍ଦି ଭୁଲିଗଲୁ? କାଳୀ, ତୁ ଯାହା କରିଛୁ ବହୁତ ଭଲ କରିଛୁ। ସବୁବେଳେ ଏମିତି ଅଭିର କେୟାର ନଥା ଆଉ ଏମିତି ତା ହାତ ଧରିକି ଥା।
ଦେଖ କାଳୀ, ମୁଁ ଅଭି ତମକୁ ଶ୍ରଦ୍ଧା ଭାବୁଛନ୍ତି, ହେଲେ ତମେ ତ ଶ୍ରଦ୍ଧା ନୁହଁ ନା?
ହେ ବୁଆ, ତମେ ଜାନି ନି ପାର କେଁ? ମୁଇଁ ତ ଶ୍ରଦ୍ଧା।
ଗୌରା, ତୁ ସିଓର କି ତୁ ଦେବକୁ ହିଁ ଦେଖିଛୁ?
ହଁ ଭାଇ, ମୁଁ ବଜାରରୁ ସଉଦା ନେଇକି ଆସିଲା ବେଳେ ଦେଖିଲି ଯେ ଏ ବସ୍ତିର ଗୋଟେ ଟୋକା ସହିତ ବାଡ଼ାବାଡ଼ି କରୁଛନ୍ତି, ଆଉ ମୁଁ ପାଖକୁ ଯାଇ ଦେଖିଲି ସେ ଆମ ଦେବ ଭାଇ।
ତୁ ଗୋଟେ କାମ କର, ତୁ ଇମିଡ଼ିଏଟଲି ପୋଲିସକୁ ଫୋନ୍ କର।
ଭାଇ, ମୁଁ 112କୁ ଫୋନ୍ କରିଦେଇଛି।
ଆଚ୍ଛା, ଠିକ୍ ଅଛି, ମୁଁ ଦେଖୁଛି।
ମାର, ଏମିତି ଛାଡ଼ିବା କଥା ନାହିଁ। ଗୋଟେ ଗୋଟେ ମାରିବା ଦରକାର। ମାର, ସମସ୍ତେ ମିଶି ମାର, ମାର, ସମସ୍ତେ ମିଶି ମାର।
ରୁହ, ରୁହ, ଆପଣ ଟିକେ ଶୁଣନ୍ତୁ, ବୁଝିବା।
ମାରିବେ କଣ? ଛାଡ଼ିବା।
କ'ଣ କ'ଣ ଏସବୁ ବାଜେ କଥା କହୁ? ଏକ ସୁନ୍ଦରୀ ମ୍ୟାଡ଼ାମ୍, ଦେଖ, ମୁଇଁ ଶ୍ରଦ୍ଧା ନାଇଁ ନ କାଲି ବୋଲି ଏଟା କିଏ ଜାଣିଛି? ତମେ ଜାଣିଛ, ସେ ମା ଜାଣିଛନ୍ତି, ଆରେ ତମର ଦିଦି ଜାଣିଛନ୍ତି হয় କି ନାଇଁ? ଆରେ ଡାକ୍ତର ଆଜ୍ଞା ସେଦିନ କାଣା କହିଲେ ତମର ମନେ ଅଛି କି ନାଇଁ? ଇଏ ଦିଦି, ତମର ହେତୁ ଅଛି କି ନାଇଁ? ସେ ଡାକ୍ତର ଆଜ୍ଞା କାଣା କହିଲେ ଟିକେ ହେତୁ କର।
ଆରେ ହଁ, ଡକ୍ଟର କହିଥିଲେ ଅଭି ଭଲ ହେବା ପାଇଁ ତୁ ତା ପାଖରେ ରହିବା ନିହାତି ଦରକାର।
ଦେଖିଲ, ଶୁଣିଲ କି ନାଇଁ କାଣା କହିଲେ? ଏନ୍ତେ ସିନା କଥା କାଣା ବୋଲେ, ବାବୁ ଆଜ୍ଞାକେ ଶ୍ରଦ୍ଧାର କାନ୍ଧ ଦରକାର, ଆରେ ମୋର୍ କାନ୍ଧ ତାଙ୍କର ଲାଗି ସିକାମ କର୍ମ। ସତ କି ନାଇଁ ଦିଦି? ଆରେ କରଲେ କରୁ, ତମର କାଣା ଯାସି କଥା ଥି? ଇଏ ବୁଆ, ଇଏ ବା, କାଣା ହେଲା ମୋର୍ ବାବୁ ଆଜ୍ଞାକେ? କାଣା ଝୁମରା ଲାଗଲାନି କେ? ହଁ, ହଉ, ମୁଇଁ ତମକୁ ଶୁଆଇ ଦେମି। ହଁ, ଚାଲ।
ବହୁତ ଦିନ ପରେ ଜଣକୁ ଦେଖିଲି ଯିଏ ଏଲୋରାର ପତା ସାଫ କରୁଛି। ଏବେ ଏଲୋରା ପାଖରେ ମୋର ଆଉ କିଛି ଫାଇଦା ନାହିଁ, ଅଛି କାଳୀ ପାଖରେ।
ଇଏ ବାବୁ ଆଜ୍ଞା, ତମେ ନେଇକି ଏଠି ଟିକେ ଖଡ଼ା ରୁହ, ଆରେ ମୁଁ ଯାଇକରି ଆସୁଛି। ହଁ, ଇଏ ମା, ବାବୁ ଆଜ୍ଞା ଖାଦିଟା ଟିକେ ଦିଅ ତ, ମୁଁ ତାଙ୍କୁ ଖୁଆଇଦେବି, ଦିଅ।
ର।
କିଏ ସାଲା?
ଏସବୁ ରଖ, ମୋ ସହିତ ଚାଲ, ମୋର ତମ ସହିତ ଟିକେ କଥା ଅଛି।
ହେ ବୁଆ ସୁନ୍ଦରୀ ମ୍ୟାଡ଼ାମ୍, ଏଇଠାନେ ମୋର୍ ପାଖେ ସମୟ ନାହିଁ ନା। ଆରେ ଦେଖ, ସେ ବାବୁ ଆଜ୍ଞା ନେଇକି ମୋର ଲାଗି ଜଗି କରି ବସିଛନ୍ତି, ମୁଁ ତାଙ୍କୁ ଖୁଆଇ କରି ଆସିବି, ଆମେ ପରେ କଥା ହେମା। ହଁ, ଚାଲ।
ତମେ ମୋତେ ଖୁଆଇଦେବ, ମୋ ସାଙ୍ଗରେ ଖେଳିବ, ମୋ ସାଙ୍ଗରେ କଥା ହେବ, ମୋତେ ଗପ କହିଦେବ?
ହଇ, ମୁଇଁ ସବୁ କର୍ମି। ହଁ, ଚାଲ।
ଚାଲ ଚାଲ।
ସାବାସ ଶ୍ରୀମତୀ।
କ'ଣ ଶୁଣିବୁ ଆଉ କ'ଣ ଶୁଣେଇବ ତମେ? ଇଏ ଆମ ବସ୍ତି ଝିଅକୁ ହଇରାଣ କରୁଛି। ଏ କାଲି ରାତି ସାରା ତୁ ଏଠି କାହିଁକି ଥିଲୁ? ଉଦ୍ଦେଶ୍ୟ କ'ଣ ତୋର? ହଁ ମାନେ ସମସ୍ତେ
ରୁହନ୍ତୁ, ରୁହନ୍ତୁ, ମୋ କଥା ଶୁଣନ୍ତୁ, ରୁହନ୍ତୁ ଆପଣମାନେ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ କହିଲି ପରା, ରୁହନ୍ତୁ, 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 ରୁହନ୍ତୁ ଆପଣମାନେ, ରୁହନ୍ତୁ।
ଏ ମାର ମାର ମାର।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ କହିଲି, ରୁହନ୍ତୁ, ରୁହ।
କିଏ ଯଦି ଆଇନକୁ ନେବା ପାଇଁ ହାତକୁ ଚେଷ୍ଟା କରିଦେବ, ତାହେଲେ ଗୋଟା ଗୋଟା କରିକି ହାଜତରେ ପୁରେଇ ଦେବି। ଆଜ୍ଞା, ଆପଣ ତାଙ୍କୁ ନେଇକି ଯାଆନ୍ତୁ।
ନା, ମୁଁ ମୋ ଭାଇକୁ ଏମିତି ନେଇକି ଯିବିନି। ମୋର ଉତ୍ତର ଦରକାର। ବସ୍ତିରେ ମୋ ଭାଇ କୋଉ ଝିଅକୁ ହଇରାଣ କରିଛି ଆପଣମାନେ ଆଖିରେ ଦେଖିଛନ୍ତି କି? ତା ନାଁରେ କୋଉ ଝିଅ କମ୍ପ୍ଲେନ୍ କରିଛି? ଡାକନ୍ତୁ, ଡାକନ୍ତୁ ସେ ଝିଅକୁ ଯାହାକୁ ମୋ ଭାଇ ହଇରାଣ କରିଛି। କିଛି ଅଛି ସାକ୍ଷୀ ପ୍ରମାଣ ଆପଣମାନଙ୍କ ପାଖରେ?
ଭାଇ, ସେମାନେ ମିଛ କହୁନାହାନ୍ତି। ମୁଁ ସ୍ୱପ୍ନାକୁ ଫଲୋ କରୁଥିଲି, ମୋତେ ଶାସ୍ତି ମିଳିବା ଦରକାର। ମୁଁ ଶାସ୍ତିର ହକଦାର। ଅଫିସର, ମୋତେ ଆରେଷ୍ଟ କରନ୍ତୁ।
ବହୁତ ହେଲା, ଚୁପ୍ କର। ତୁ କାହା ପାଇଁ ଏସବୁ କରୁଛୁ? ସ୍ୱପ୍ନା ପାଇଁ? ଆରେ ସେଇ ଝିଅ ଯିଏ ଶ୍ରଦ୍ଧାକୁ ଗୀତ ଶିଖିବାକୁ ଆସିଥିଲା, କାଇଁ ସେ ଝିଅ ତ ଏଇଠି ନାହିଁ। ମୁଁ ତ ଚିହ୍ନିଛି ନା। ଆଉ ଲୋକମାନେ ତୋତେ ଗଛରେ ବିଛି ବାନ୍ଧିକି ପିଟୁଛନ୍ତି, ହେଲେ ସେ ଝିଅ ତାର କେୟାର ହିଁ ନାହିଁ।
ଛାଡ଼, ମୁଁ ଯିବି। ଛାଡ଼ ପ୍ଲିଜ, ଏମିତି କରନି। ଏତେ ରାତିରେ ସେ ମୋତେ ଦେଖା କରିବାକୁ ଆସିନଥିଲେ, ମୁଁ ତାଙ୍କ ପାଖକୁ ଯାଇଥିଲି। ଆଉ ଏ କଥା ସମସ୍ତେ ଜାଣିବା ଦରକାର। ଖୋଲ, ମୁଁ ଯିବି। କବାଟ ଖୋଲ, ଖୋଲ କବାଟ।
ଯିବୁ ଯା। ଚରିତ୍ରହୀନା, ବଡ଼ ଲୋକ ଘରର ପୁଅଙ୍କୁ ଫସଉଛୁ, ଭାବୁଛୁ ମୁଁ ଜାଣିନି? ମୁଁ ଠିକ୍ ଜାଣିଛି। ସେ ଟୋକାଟା ନିରୀହ, ହେଲେ ତୁ ନୁହଁ।
ଯଦି ମୁଁ ଏତେ ଖରାପ, ତାହେଲେ ମୋତେ ବାହା ହଉଛ କାହିଁକି?
ଶୁଣ, ତତେ ନେଇକି ଗୋଟେ ରଙ୍ଗୀନ ପ୍ଲାନ୍ ଅଛି, ବୁଝିଲୁ?
ଆସିଗଲାଣି।
ମୁଁ ନା ତମକୁ ବହୁତ ମିସ୍ କରୁଥିଲି। ଆସ ନା, ମୋ ପାଖରେ ବସ ପ୍ଲିଜ୍।
ଭାଇ, ଆପଣ କିଛି ଶୁଣିଲେ?
ହଁ, କିଛି ନୁହେଁ, ବହୁତ କିଛି ଶୁଣିଲି। ଛି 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 ଛି, ଏମାନଙ୍କ ମୁହଁକୁ ଲାଜ ଟିକେ ବି ନାହିଁ।
ଆପଣ କହିପାରିବେ କି ସେମାନେ ଏଇନା ଏକ୍ଜାକ୍ଟଲି କ'ଣ କରୁଥିବେ?
ଏକ୍ଜାକ୍ଟଲି? ଆରେ ତୁ ତ ମୋ ଭାଇ ବୋହୂ ହବୁ, ତତେ କ'ଣ ସବୁ କଥା ମୁଁ ଖୋଲିକି କହିପାରିବି?
ନା ଭାଇ, ଭାଙ୍ଗି ଦିଅନ୍ତୁ, ଡୋର୍ ଭାଙ୍ଗି ଦିଅନ୍ତୁ।
ଦେଖ ଏଲୋରା, ଇଏ ଡୋର୍ ଭାଙ୍ଗିଲା ଭଳିଆ ବଳ ମୋ ପାଖରେ ନାହିଁ।
ତାହେଲେ କ'ଣ କଲା ଭଳିଆ ବଳ ଅଛି ଆପଣଙ୍କ ପାଖରେ?
ଆରେ ମୁଁ
ଶ୍ରୀମାନ, ଆଚ୍ଛା ସେମାନେ କ'ଣ ଭାବୁଛନ୍ତି? ମାନେ ପ୍ରକୃତରେ ଆମେ କ'ଣ କରୁଥିବା ବୋଲି ଭାବୁଛନ୍ତି ସେମାନେ?
କହିବି?
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ।
ସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ।
ହେ, ଏଇଟା କୋଉ ସାଉଣ୍ଡ?
ମୋତେ ଲାଗୁଛି ଦି ଜଣ ଯାକ ଏକା ସାଙ୍ଗରେ ଖଟ ଉପରେ ପଡ଼ିଲେ, କାରଣ ଜଣେ ପଡ଼ିଲେ ତ ଆଉ ଏମିତି ଆବାଜ ହବନି ନା।
ହେ, ଯାଅ ତମମାନେ, କନେଷ୍ଟବଳ ଯାଇ ଖୋଲ।
ଦେବ, ଚାଲ ଚାଲ ଯିବା।
ନାଇଁ ଭାଇ, ଭୁଲ ମୋର। ମୋରି ଉପରେ ସେ ରାଗିଥିଲା, ଆଉ ସେ ରାଗକୁ ସୁଝେଇବାକୁ ଯାଇ ସେ ନିଜ ଜୀବନକୁ ନିଜେ ନଷ୍ଟ କରୁଛି। ତାକୁ ଏ ଜାଗାରେ ପହଞ୍ଚେଇବା ଲୋକ ହେଉଛି ମୁଁ। ମୁଁ ଶାସ୍ତି ପାଇବା ଦରକାର ଭାଇ, ମୁଁ ଶାସ୍ତି ପାଇବା ଦରକାର।
ଦେବ, ଏଇଟା ମୋ ଫ୍ୟାମିଲି ପାଇଁ କେତେ ଲଜ୍ଜାର କଥା କେବେ ଭାବିଛୁ? ଆରେ ବାବାଙ୍କର କେତେ ବେଜିତି ହବ କେବେ ଚିନ୍ତା କରିଛୁ? ବାବାଙ୍କ ପାଇଁ ଆଉ ଆମ ପାଇଁ ତୋ ମନରେ କ'ଣ କିଛି ବି ଇମୋସନ ନାହିଁ? ଶୁଣ, ତୋର ଯଦି ହିରୋ ହବାର ଅଛି ହେଇଯା, ହେଲେ ଗୋଟେ କଥା ମନେ ରଖ, ଘର ଆଉ ପରିବାର ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ସାରିବା ପରେ। ମନେ ରଖ, ତୁ ଯେ ପର୍ଯ୍ୟନ୍ତ ଦେବଜିତ ସାମନ୍ତରାୟ ହେଇକି ଥିବୁ ସେ ପର୍ଯ୍ୟନ୍ତ ଏମିତି କିଛି ବି କରିପାରିବୁନି।
ଓ, ସେଇଟା ତାହେଲେ ତମ ବାବାଙ୍କ ଘର। ସେ ଘରେ ମୋର କିଛି ନାହିଁ, ମୁଁ ସେଠି ତାଙ୍କ ଦୟାରେ ଅଛି। ସେ ଘରେ ଜଣେ ସମ୍ପର୍କୀୟ ଭାବରେ। ଠିକ ଅଛି, ଏଇ କଥାଟା ତମେ ଜଣେଇ ଦେଇଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଦେବ। ଗୌରା, ତୁ ତାପରେ ନଜର ରଖ।
ଦେବ ଭାଇ।
ନା ନା, ମୁଁ ଅଭି ଏମିତି କେବେ ବି କରିପାରିବେନି। ଏମିତିଆ ଅନୈତିକ କାମ ସେ କେବେ ବି କରିପାରିବେନି। ଆଜି ପର୍ଯ୍ୟନ୍ତ ତାଙ୍କ ଲାଇଫରେ ସେ ଶ୍ରଦ୍ଧା ଛଡ଼ା ଅନ୍ୟ କାହାକୁ ବି ଅନେଇ ନାହାନ୍ତି, ଏମିତିକି ମତେ ବି ନୁହେଁ।
ମୁଁ ଜାଣିଛି ଅଭି ତତେ ପସନ୍ଦ କରେନି, କିନ୍ତୁ ଭିତରେ ଯିଏ ଅଛି ସେ ଏଲୋରା ନୁହଁ, କାଳୀ, ଯିଏ ଶ୍ରଦ୍ଧା ଭଳି ଦିଶୁଛି, ଆଉ ଇଏ ପାଗଳ ତାକୁ ଶ୍ରଦ୍ଧା ବୋଲି ଭାବୁଛି। ତେଣୁ ଶ୍ରଦ୍ଧା ସାଙ୍ଗରେ ସେ ଯାହା ସବୁ କରୁଥିଲା, ୟା ସାଙ୍ଗରେ ସେମିତି ହିଁ କିଛି କରୁଥିବ।
ନାଇଁ ନାଇଁ ଶ୍ରୀମାନ, ଆମେ ଏଠି ଏଲୋରାକୁ ଧରା ପକେଇବା ଲକ୍ଷ୍ୟରେ ଅଛି, ତାକୁ ନାକେ ଦମ କରିବା। ନିଜେ ଏମିତି ନାକେ ଦମ ହେବା କଥା କାହିଁ ଭାବୁଛ?
ହଁ, ଠିକ।
ଠିକ କଥା, ତମେ ତ କାଳି ନା। ଅଭି ତ ତା ଜୀବନରେ ଶ୍ରଦ୍ଧା ଛଡ଼ା ଆଉ କାହାକୁ ବି। ନାଇଁ ନାଇଁ ନାଇଁ, ତମେ ମୋର ପସନ୍ଦ ନୁହଁ। ସରି ଶ୍ରଦ୍ଧା, ମୁଁ ତମ ଫେରିବା ଯାଏଁ ଅପେକ୍ଷା କରିବି।
ମୁଁ ହିଁ ତ ଶ୍ରଦ୍ଧା।
ନା, ତମକୁ କିସ୍ କଲେ ସେ ମଜା ମିଳିବନି। ତମେ ଯାଇପାର, ମୁଁ ମୋ ଶ୍ରଦ୍ଧା ପାଖରେ ରହିବି।
ଶ୍ରୀମାନ, ଏତେ ଆଉ ତମେ ରାଗନି ହେଲା। ଯାହା କରିବା କଥା କର, ମୋର ବହୁତ କାମ ଅଛି ସାଡ଼େ। ମୁଁ ଆଖି ବନ୍ଦ କରିଦେଉଛି। ଶ୍ରୀମାନ, ତମେ ନା, ମୁଁ ଯାଉଛି ହେଲା।